ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, OSSC ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ତ ଏଥିରେ ସର୍ବମୋଟ ଆପଣମାନଙ୍କ ପାଇଁ 104 ଗୋଟି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ରହିଛି SI police post ପାଇଁ ରହିଛି 47 ପୋଷ୍ଟ ଏବଂ ଆପଣମାନଙ୍କର ଷ୍ଟେସନ ଅଫିସର ଫାୟାର ସର୍ଭିସରେ ଆପଣମାନଙ୍କର ରହିଛି 13ଟି ପଦବୀ। ତା ସହିତ ଆପଣମାନଙ୍କ ପାଇଁ ଆସିଷ୍ଟାଣ୍ଟ ଜେଲର ପାଇଁ ରହିଛି 44 ଗୋଟି ପଦବୀ। ଏଇଭଳି ଟୋଟାଲ 104 ଗୋଟି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ ମୋଡ଼ ହେଉଛି ଅନଲାଇନ୍। ଅନଲାଇନ୍ରେ ଆବେଦନ କରିବେ। ତାର ଅଫିସିଆଲ ୱେବସାଇଟ୍ ରହିଛି www.ossc.gov.in। ଏହି ୱେବସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଏହାର PDF ମଧ୍ୟ ଡାଉନଲୋଡ଼ କରିକି ସମସ୍ତ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବି। ତ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେଉଛି ଆଜିଠାରୁ, ୟାନି କି 26 ଅଗଷ୍ଟ 2020, ମାନେ ଆଜିଠୁ ଆପଣମାନେ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି 25/9/2020। 25 ସେପ୍ଟେମ୍ବର 2020 ହେଉଛି ଆବେଦନ କରିବାର ଶେଷ ତାରିଖ। ଏଥିରେ ଆପଣମାନଙ୍କୁ ଏଜ୍ ଲିମିଟ୍ ରହିଛି 21ରୁ 25 ବର୍ଷ। ଆଉ ଯେଉଁମାନେ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ରହିଛି। ଏଥିରେ ଦେଖନ୍ତୁ, ମହିଳାମାନେ SI post ଏବଂ ଆସିଷ୍ଟାଣ୍ଟ ଜେଲର ପୋଷ୍ଟ ପାଇଁ ଏଲିଜିବଲ୍ ଅଟନ୍ତି। ଷ୍ଟେସନ ଅଫିସର ଫାୟାର ସର୍ଭିସରେ କେବଳ ମେଲ୍ କ୍ୟାଣ୍ଡିଡେଟ୍, ପୁରୁଷମାନେ ହିଁ ଆବେଦନ କରିପାରିବେ। ତ ଏଥିରେ ଆପଣମାନେ ସ୍ୟାଲେରୀ ରହିଛି 16,880 ଟଙ୍କା। ପ୍ରଥମ ବର୍ଷ ଆପଣ ଜଏନ୍ କରିବେ, ପ୍ରଥମ ବର୍ଷ 16,880 ଟଙ୍କା ମିଳିବ। ତାପରେ ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ସ ରହିଛି ଗ୍ରୁପ୍ ବି ପୋଷ୍ଟ ପାଇଁ, ସେଇ ହିସାବରେ ଆପଣମାନଙ୍କର ସ୍ୟାଲେରୀ ଇନକ୍ରିମେଣ୍ଟ ହେବ। ତ ଏଥିରେ ଆପଣମାନଙ୍କୁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରହିଛି। ଆଉ ଯେଉଁମାନେ ଷ୍ଟେସନ୍ ଅଫିସର ପାଇଁ ଆବେଦନ କରିବେ, ସେମାନଙ୍କୁ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ କିମ୍ବା ଇଞ୍ଜିନିୟରିଂ ଡିଗ୍ରୀ କରିଥିବେ, ଇଞ୍ଜିନିୟରିଂ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ରହିବେ। ତ ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା ରହିଛି। ଆପ୍ଲିକେସନ୍ ଫି ବା ଏକ୍ଜାମିନେସନ୍ ଫି ରହିଛି 200 ଟଙ୍କା। ଏଇଟା ରହିଛି ଜେନେରାଲ ପିଲା, SEBC, OBC ପିଲାମାନଙ୍କ ପାଇଁ ରହିଛି 200 ଟଙ୍କା। ସେମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ UPI, SBI payment ମାଧ୍ୟମରେ ସେମାନେ ଫି ଡିପୋଜିଟ୍ କରିପାରିବେ। ଆଉ ଯେଉଁମାନେ SC, ST ଅଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କୁ ଏକ୍ଜାମିନେସନ୍ ଫି କୌଣସି ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଆପଣମାନେ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି 25/9/2020, ମାନେ 25 ସେପ୍ଟେମ୍ବର ହେଉଛି ଆବେଦନ କରିବାର ଲାଷ୍ଟ ଡେଟ୍। ତ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି, ମୁଁ ଡିଟେଲ୍ସରେ କହି ରଖୁଛି। ତ ଦେଖନ୍ତୁ, ଆପଣମାନଙ୍କର Sub Inspector of Police, SI police ପାଇଁ ରହିଛି 47 ପୋଷ୍ଟ ରହିଛି। ସେଥିରେ UR ପାଇଁ 23ଟା, SEBC ପାଇଁ 5ଟି, ST ପାଇଁ 11ଟି, SC ପାଇଁ 8ଟି। ସେଇଭଳି ଷ୍ଟେସନ ଅଫିସର ବା ଫାୟାର ସର୍ଭିସରେ ଆପଣମାନଙ୍କର 13ଟି ପୋଷ୍ଟ ରହିଛି। ସେଥିରେ UR ପାଇଁ 7ଟି, ST ପାଇଁ 4ଟି, SC ପାଇଁ ରହିଛି ଆପଣମାନଙ୍କର 2ଟି ପୋଷ୍ଟ ରହିଛି। ସେଇଭଳି ଆସିଷ୍ଟାଣ୍ଟ ଜେଲର ପାଇଁ ଆପଣମାନଙ୍କର ଟୋଟାଲ 44ଟି ପଦବୀ ରହିଛି। ସେଥିମଧ୍ୟରୁ ଆପଣମାନଙ୍କର 24ଟି UR ପାଇଁ, 6ଟି SEBC ପାଇଁ, 8ଟି ST ପାଇଁ ଏବଂ 6ଟି SC ପାଇଁ। ଏଇଭଳି ଟୋଟାଲ ଆପଣମାନଙ୍କର 104 ଗୋଟି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ତ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହି ରଖୁଛି ଯେ ମହିଳାମାନେ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ SI ପୋଲିସକୁ ଆବେଦନ କରିପାରିବେ, ଆସିଷ୍ଟାଣ୍ଟ ଜେଲର ପାଇଁ ଏଲିଜିବଲ୍ ଅଟନ୍ତି। କିନ୍ତୁ ଆମର ଷ୍ଟେସନ ଅଫିସର ବା ଫାୟାର ସର୍ଭିସରେ ସେଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍, ପୁରୁଷମାନେ ହିଁ ଆବେଦନ କରିପାରିବେ। ତା ପାଇଁ କ୍ୱାଲିଫିକେସନ୍ ମଧ୍ୟ ରହିଛି, ସାଇନ୍ସ କରିଥିବେ ଗ୍ରାଜୁଏସନରେ କିମ୍ବା ଆପଣମାନେ ଇଞ୍ଜିନିୟରିଂ ଡିଗ୍ରୀ କରିଥିବେ ଫାୟାର ସର୍ଭିସରେ, ତାହେଲେ ଏଥିପାଇଁ ଆପଣମାନେ ଏଲିଜିବଲ୍ ରହିବେ। ତ ପେ ସ୍କେଲ୍ ମୁଁ କହି ରଖିଛି ୟା ପୂର୍ବରୁ, 16,880 ଟଙ୍କା ପ୍ରଥମ ବର୍ଷରୁ ଆପଣମାନଙ୍କର ରହିବ। ତ ଦେଖନ୍ତୁ, ଏଇଠି ଆପଣମାନେ ଏଜ୍ ଲିମିଟ୍ କଥା ମୁଁ କହି ରଖୁଛି। ଆପଣମାନେ ଏଜ୍ ଲିମିଟ୍ 21 ବର୍ଷ ମିନିମମ୍ ହେବା ଦରକାର, ମ୍ୟାକ୍ସିମମ୍ 25 ବର୍ଷ ହେବା ଦରକାର। 21ରୁ 25 ବର୍ଷ ମଧ୍ୟରେ ହୋଇଥିବା ଦରକାର 1/1/2019 ସୁଦ୍ଧା। ଆପଣମାନଙ୍କର 1/1/2019 ସୁଦ୍ଧା 21ରୁ 25 ବର୍ଷ ମଧ୍ୟରେ ହୋଇଥିଲେ ଜେନେରାଲ ଏବଂ UR ପିଲାମାନେ, ସରି, ଜେନେରାଲ ଏବଂ OBC ପିଲାମାନେ ଏହାକୁ ଆବେଦନ କରିପାରିବେ। ଆଉ ଯେଉଁମାନେ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ 5 ବର୍ଷ ଏଜ୍ ଲିମିଟ୍ ରିଲାକ୍ସେସନ୍ ରହିଛି। ତ ଯେଉଁମାନେ SC, ST, SEBC, women candidate ଅଛନ୍ତି, ସେମାନେ 21ରୁ 30 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଏହା ପୂର୍ବରୁ ମଧ୍ୟ କହି ରଖିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କ ପାଇଁ, must have graduate any discipline, ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହଉ, ଆପଣ ଆବେଦନ କରିପାରିବେ। କେଉଁଥିପାଇଁ ନା ଆପଣମାନଙ୍କର ରହିଛି SI ଏବଂ ଆପଣମାନଙ୍କର ଆସିଷ୍ଟାଣ୍ଟ ଜେଲର ପାଇଁ। କିନ୍ତୁ ଏଇଠି ଆପଣମାନଙ୍କୁ କହିଛି, ଷ୍ଟେସନ ଅଫିସର ବା ଫାୟାର ସର୍ଭିସରେ ଆପଣମାନଙ୍କୁ ମଷ୍ଟ ନିଶ୍ଚିତ ରୂପେ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ କିମ୍ବା ଇଞ୍ଜିନିୟରିଂ ଡିଗ୍ରୀ କରିଥିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି ଆପଣମାନେ ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣମାନଙ୍କ ପାଇଁ। ଏଥିରେ ଆପଣମାନଙ୍କ ପାଇଁ ରହିଛି, ଫାଷ୍ଟ ରହିଛି ଆପଣମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ତାପରେ ଆପଣମାନଙ୍କର ହେବ physical measurement and physical test ହେବ। ତାପରେ ଆପଣମାନଙ୍କର ମେନ୍ ରିଟନ୍ ଏକ୍ଜାମିନେସନ୍ ହେବ। ତାପରେ ଆପଣମାନଙ୍କର ୱେଟେଜ୍ ମାର୍କକୁ ସେମାନେ ଚେକ୍ କରିବେ, NCC certificate ଯଦି ଥାଏ। ତାପରେ ଆପଣମାନଙ୍କର ଭାଇଭା ଭୋସ୍ ଆଣ୍ଡ ସାଇକୋଲୋଜିକାଲ ଟେଷ୍ଟ ହେବ। ଏଇଭଳି ଆପଣମାନଙ୍କର ପାଞ୍ଚଟି ୱେରେ ଆପଣମାନଙ୍କୁ ପ୍ରୋସେସ୍ରେ ଆପଣମାନଙ୍କୁ ଗତି କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହି ରଖିବି। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଫାଷ୍ଟ ଆପଣମାନଙ୍କର ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣମାନଙ୍କର ରହିଛି। ତ ସେଥିରେ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେବ। ସେଥିରେ ଆପଣମାନଙ୍କୁ ଦେଢ଼ ଘଣ୍ଟା ସମୟ ମିଳିବ, ଦେଢ଼ ଘଣ୍ଟା ସମୟ ମିଳିବ, 100 ମାର୍କର କୋଶ୍ଚିନ୍ ରହିବ। ତ ଏଥିରେ ଆପଣମାନଙ୍କୁ ନେଗେଟିଭ୍ ମାର୍କିଂ ରହିଛି, 0.25 ନେଗେଟିଭ୍ ମାର୍କିଂ ରହିଛି। ମାନେ ଆପଣମାନଙ୍କର ଯଦି ଚାରୋଟି କୋଶ୍ଚିନ୍ର ଆନ୍ସର୍ ରଙ୍ଗ ହୁଏ, ତାହେଲେ ଆପଣମାନଙ୍କର ଯାହା ରାଇଟ୍ ଆନ୍ସର୍ ଅଛି ବା ଯାହା ଆପଣମାନେ ମାର୍କ ଆସିଥିବ, ସେଥିରୁ ସମ୍ପୂର୍ଣ୍ଣ ରୂପେ 1 ମାର୍କ କଟିଯିବ। ତ ଏଇଠି ଆପଣମାନଙ୍କର 0.25 ମାର୍କ ନେଗେଟିଭ୍ ମାର୍କିଂ ରହିଛି। ଏଥିରେ ଆପଣମାନଙ୍କର CBRT ଆପଣ ଅନଲାଇନ୍ ଆପଣଙ୍କର ଏକ୍ଜାମ୍ ହେବ, ଆପଣ ରିଟର୍ନ ଏକ୍ଜାମ୍ ହେବ ଅନଲାଇନ୍ରେ। ତାପରେ ଏଇଠି ଆପଣମାନଙ୍କୁ କୁହାଯାଇଛି ଯେ ଆପଣମାନେ ଯେତେ ପୋଷ୍ଟ ବାହାରିଛି, ତାର 12 ଗୁଣ ଅଧିକା ପିଲାମାନଙ୍କୁ ଏଇ ପ୍ରିଲିମିନାରୀରେ ସର୍ଟ ଲିଷ୍ଟ କରାଯିବ ଫିଜିକାଲ୍ ପାଇଁ। ତ ଦେଖନ୍ତୁ, ଏଇଠି ଆପଣମାନେ ତାପରେ ଆସୁଛି ଆପଣମାନେ physical measurement and physical standard test। ଏଥିରେ ଆପଣମାନେ କ୍ୱାଲିଫାଇଂ ନେଚର୍ ରହିଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏବଂ କ୍ୱାଲିଫାଇ ତାର ଫିଜିକାଲ୍ ଟେଷ୍ଟ ପାଇଁ ତାର ଦେଇଛି, ମୁଁ ପରେ ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ, ଏଇଠି ତାପରେ ଆପଣମାନଙ୍କର ମେନ୍ ରିଟର୍ନ ଏକ୍ଜାମ୍ ହେବ। ତ ସେଇଟାରେ ଆପଣମାନଙ୍କର ରହିଛି ପେପର 1 ରହିଛି, ପେପର 2 ରହିଛି, ପେପର 3, ତିନିଟା ପେପର ରହିଛି। ତ ଦେଖନ୍ତୁ, ପେପର 1ରେ ଆପଣମାନଙ୍କର ରହିଛି, ଆପଣମାନଙ୍କର ପେପର 1 50 ମାର୍କ ରହିଛି। ସେଇଟା ଆପଣମାନଙ୍କର ଆପଣ ଜେନେରାଲ ଇଂଲିଶ। ପେପର 2ଟା ରହିଛି 50 ମାର୍କ, ସେଇଟା ଆପଣମାନଙ୍କର ଓଡ଼ିଆରୁ ଆସିବ, ଓଡ଼ିଆ କୋଶ୍ଚିନ୍ ଆସିବ। ତାପରେ ପେପର 3 ଆପଣମାନଙ୍କର ଜେନେରାଲ ଷ୍ଟଡ଼ିଜ୍ ରହିଛି। ଏଇଭଳି ଆପଣମାନେ ଦେଖନ୍ତୁ, ପେପର 1 50 ମାର୍କ, ପେପର 2 50 ମାର୍କ ଆଉ ପେପର 3 ହେଉଛି 200 ମାର୍କ। ଏଇଭଳି ଆପଣମାନଙ୍କୁ ସମୟ ମିଳିବ, ଦେଢ଼ ଘଣ୍ଟା ମିଳିବ। ତାପରେ ପେପର 2 ପାଇଁ ମଧ୍ୟ ଦେଢ଼ ଘଣ୍ଟା ମିଳିବ, ପେପର 3 ପାଇଁ 3 ଘଣ୍ଟା ମିଳିବ ସମୟ। ଏଥିରେ ଆପଣମାନେ ନେଗେଟିଭ୍ ମାର୍କିଂ ରହିଛି। ତ ଆପଣମାନଙ୍କର ଜେନେରାଲ ଷ୍ଟଡ଼ିଜ୍ରୁ 200 ମାର୍କ ରହୁଛି ଆଉ ଓଡ଼ିଆ ଆପଣମାନେ 50 ମାର୍କ ଏବଂ ଇଂଲିଶ ଆପଣମାନଙ୍କର 50 ମାର୍କ ରହୁଛି। ଆଉ ଆପଣମାନଙ୍କର ପେପର 4ଟା ହେଇଛି, ଏଇଟା କେବଳ ଷ୍ଟେସନ ଅଫିସର ଫାୟାର ସର୍ଭିସ୍ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କ ପାଇଁ ଟେକ୍ନିକାଲ ପେପର ରହୁଛି, 200 ମାର୍କ ରହୁଛି। ସେଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି। ଏଇଟା କେବଳ ଷ୍ଟେସନ ଅଫିସରମାନଙ୍କ ପାଇଁ। ତାପରେ ଦେଖନ୍ତୁ, ୱେଟେଜ୍ ମାର୍କ ରହିଛି ଆପଣମାନଙ୍କ ପାଇଁ ରହିଛି ଯେଉଁ, ସେଇଟା NCC ବି ଏବଂ ସି ସାର୍ଟିଫିକେଟ୍ ପାଇଁ ରହିଛି। ତ ଦେଖନ୍ତୁ, ମ୍ୟାକ୍ସିମମ୍ 15 ମାର୍କ ରହିଛି ୱେଟେଜ୍। ତ NCC ବି ସାର୍ଟିଫିକେଟ୍ ଥିଲେ 15 ମାର୍କ, NCC C ଥିଲେ 15 ମାର୍କ, ବି ଥିଲେ 10 ମାର୍କ। ତାପରେ ସ୍ପୋର୍ଟସ୍ କାଟେଗୋରୀ ପାଇଁ ମଧ୍ୟ ରହିଛି, 15 ମାର୍କ ରହିଛି ସେଇଟା। ତା ସହିତ ଯେଉଁମାନେ ଡିପ୍ଲୋମା ଡିଗ୍ରୀ କରିଛନ୍ତି, ସେଥିପାଇଁ ମଧ୍ୟ ୱେଟେଜ୍ ରହିଛି। ଯଦି ଡିଗ୍ରୀ କରିଥିବେ ଫାୟାର ଇଞ୍ଜିନିୟରିଂରେ 10 ମାର୍କ ମିଳିବ। ଡିପ୍ଲୋମା ଯଦି କରିଛନ୍ତି ଫାୟାର ଇଞ୍ଜିନିୟରିଂ, 5 ମାର୍କ ଏକ୍ସଟ୍ରା ୱେଟେଜ୍ ମିଳିବ। ତାପରେ ଆପଣଙ୍କର ଭାଇବା ଭୋସ୍ ଆଣ୍ଡ ସାଇକୋଲୋଜିକାଲ ଟେଷ୍ଟରେ 30 ମାର୍କର ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଏଇଭଳି ଟୋଟାଲ୍ 330 ମାର୍କ SI ଏବଂ ଆସିଷ୍ଟାଣ୍ଟ ଜେଲର ପାଇଁ 330 ମାର୍କର ଏକ୍ଜାମ୍ ହେବ। ଆଉ ଯେଉଁମାନେ ଷ୍ଟେସନ ଅଫିସର ରହିବେ, ସେମାନଙ୍କୁ 200 ମାର୍କ ଏକ୍ସଟ୍ରା ରହିବ, ସେମାନେ 530 ମାର୍କର ଏକ୍ଜାମ୍ ଦେବେ।
ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କୁହାଯାଇଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣ କ୍ୱାଲିଫାଇ କଲା ପରେ physical measurement and physical test ପାଇଁ ଯିବେ। ସେଥିରେ ଯଦି ଆପଣ କ୍ୱାଲିଫାଇ କରିବେ, ତାପରେ ଆପଣ ମେନ୍ ରିଟନ୍ ଏକ୍ଜାମ୍ ଦେବେ। ସେଥିରେ ଯଦି କ୍ୱାଲିଫାଇ କରିବେ, ତାପରେ ଭାଇଭସ୍ କମ୍ ସାଇକୋଲୋଜିକାଲ ଟେଷ୍ଟ ପାଇଁ ଯିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ମୁଁ ୟା ପୂର୍ବରୁ କହି ରଖିଛି, ଏଥିରେ ନେଗେଟିଭ୍ ମାର୍କିଂ ରହିଛି। ତ ଆପଣମାନଙ୍କର ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିଛି, ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହିଛି ଆପଣମାନଙ୍କର, ସେଥିରେ ଦେଖନ୍ତୁ, general SEBC male candidate, general SEBC female ପୁରୁଷମାନଙ୍କ ପାଇଁ ରହିଛି, ହାଇଟ୍ ରହିଛି 168 centimeter, weight 55 kg ଏବଂ ନର୍ମାଲରେ ଛାତି ଆପଣଙ୍କର 79 ସେଣ୍ଟିମିଟର ହେବା ଦରକାର। ଯେତେବେଳେ ଏକ୍ସପେଣ୍ଡ କରିବେ, ଛାତିକୁ ଫୁଲେଇବେ, 84 ସେଣ୍ଟିମିଟର ହେବା ଦରକାର। ଏଇଟା ଜେନେରାଲ SEBC ପୁରୁଷମାନଙ୍କ ପାଇଁ। ଆଉ ଜେନେରାଲ SEBC ମହିଳାମାନଙ୍କ ପାଇଁ ରହିଛି 155 centimeter height, 47.5 kg weight। ଆଉ ଲେଡ଼ିସ୍ମାନଙ୍କ ପାଇଁ କୌଣସି ଚେଷ୍ଟର ଦରକାର ନାହିଁ। ତାପରେ ଦେଖନ୍ତୁ, SC ST ପୁରୁଷମାନଙ୍କ ପାଇଁ ରହିଛି 163 centimeter height, 50 kg weight। ତାପରେ ନର୍ମାଲରେ 76 ସେଣ୍ଟିମିଟର ଛାତି ରହିବା ଦରକାର, 81 ସେଣ୍ଟିମିଟର ଛାତି ଫୁଲେଇଲେ ବା ଏକ୍ସପାଣ୍ଡ କଲେ 81 ସେଣ୍ଟିମିଟର ହେବା ଦରକାର। ଆଉ ଯେଉଁମାନେ SC ST ମହିଳା ଅଛନ୍ତି, ସେଥିପାଇଁ ରହିଛି ହାଇଟ୍ 150 ସେଣ୍ଟିମିଟର, ୱେଟ୍ ରହିଛି 45 କେଜି। ଏଥିରେ କୌଣସି ଛାତିର ମେନସନ୍ କରାଯାଇ ନାହିଁ। ତ ଇଏ ହେଉଛି ଆପଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ। ତାପରେ ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କର କ'ଣ କ'ଣ ରହିଛି। ତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପୁରୁଷମାନଙ୍କ ପାଇଁ ରହିଛି ଆପଣମାନଙ୍କର ରନିଂ ଅଛି 8 ମିନିଟ୍ରେ 1.6 କିଲୋମିଟର ଆପଣମାନେ ରନିଂ କରିବାକୁ ପଡ଼ିବ 8 ମିନିଟ୍ରେ। ତାପରେ ସାଇକେଲିଂ ଅଛି 5 ମିନିଟ୍ରେ 1.6 କିଲୋମିଟର, 1600 ମିଟର 5 ମିନିଟ୍ରେ ଆପଣମାନେ ସାଇକେଲିଂ କରିବେ। ତାପରେ ଲଙ୍ଗ ଜମ୍ପ ରହିଛି 3.66 meter 3 ଆଟେମ୍ପ୍ଟରେ, ତିନି ଥରରେ ଆପଣମାନେ 3.66 ମିଟରକୁ ଆପଣମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାହେଲେ ଆପଣମାନେ କ୍ୱାଲିଫାଇ କରିବେ। ତାପରେ କ୍ରସ୍ କଣ୍ଟ୍ରି ରହିଛି 5 କିଲୋମିଟର, 40 ମିନିଟ୍ରେ 5 କିଲୋମିଟର ଦୌଡ଼ିବାକୁ ପଡ଼ିବ। ତାପରେ ଆପଣମାନେ running over low hurdle ରହିଛି ଆପଣମାନେ 77 centimeter height, 100 meter with 10 flights in 25 second। ତ ଏଇଭଳି ଆପଣମାନଙ୍କର ରହିଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ରହିଛି ରୋପ୍ କ୍ଲାଇମ୍ବିଂରେ candidate will require to climb up height 6 meter from the ground। ଆପଣମାନଙ୍କୁ 6 ମିଟର ତଳୁ, ଭୂମି ତଳୁ 6 ମିଟର ପର୍ଯ୍ୟନ୍ତ ଆପଣମାନଙ୍କୁ ଚଢ଼ିବାକୁ ପଡ଼ିବ। ଆପଣମାନଙ୍କୁ ଏଥିରେ ମଧ୍ୟ ତିନିଟା ଚାନ୍ସ ଦିଆଯିବ। ତ ଏଥିରେ ମଧ୍ୟ ଆପଣ ତିନିଟା ଚାନ୍ସ ଦିଆଯିବ। ଦେଖନ୍ତୁ, ହାଇ ଜମ୍ପରେ ମଧ୍ୟ ଆପଣମାନଙ୍କୁ 1.22 ମିଟର ପାଇଁ ତିନିଟା ଚାନ୍ସ ମିଳୁଛି। ଏଥିରେ ଆପଣମାନଙ୍କ ପାଇଁ ରହିଛି, ଏଥିରେ ଡିଟେକ୍ଟିଂ ଏରୋଫୋବିଆ ପାଇଁ ମଧ୍ୟ ତିନିଟା ଚାନ୍ସ ରହିଛି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଠି ଫିମେଲ୍ ମାନଙ୍କ ପାଇଁ ଦେଖନ୍ତୁ, ଏଇଠି ଫିମେଲ୍ ମାନଙ୍କ ପାଇଁ ରହିଛି 10 ମିନିଟ୍ର ସମୟ ମିଳୁଛି। ଫିମେଲ୍ ମାନଙ୍କ ପାଇଁ ରହିଛି 10 ମିନିଟ୍ରେ 1.6 kilometer running। Cycling ରହିଛି 7 ମିନିଟ୍ରେ 1.6 କିଲୋମିଟର। ତାପରେ ଆପଣମାନଙ୍କର ଯେଉଁ ରନିଂ ଓଭର ଲୋ ହର୍ଡଲ 62 ସେଣ୍ଟିମିଟର, ହାଇଟ୍ ରହିବ 80 meter centimeter height। ତାପରେ 80 ମିଟର ୱିଥ୍ 10 ଫ୍ଲାଇଟ୍ସ 30 ସେକେଣ୍ଡରେ ରହିଛି। ତାପରେ ଲଙ୍ଗ ଜମ୍ପ ରହିଛି 2.77 meter length, ତିନିଟା ଆଟେମ୍ପ୍ଟରେ, ତିନିଟା ଚାନ୍ସରେ କ୍ୱାଲିଫାଇ କରିବାକୁ ପଡ଼ିବ। କ୍ରସ୍ କଣ୍ଟ୍ରି 4 କିଲୋମିଟର ରହିଛି 40 ମିନିଟ୍ରେ। ଏଇଭଳି ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି, ଫିଜିକାଲ୍ ଟେଷ୍ଟ ମୁଁ ଆପଣଙ୍କୁ କହି ରଖିଲି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।